ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବଢ଼ିଲା ଏଲପିଜି ଡିଷ୍ଟ୍ରିବ୍ୟୁଟର କମିଶନ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଏଲପିଜି ଡିଷ୍ଟ୍ରିବ୍ୟୁଟର କମିଶନ ଗତ ବର୍ଷ ମେ ମାସରେ ଧାର୍ଯ୍ୟ କରିଥିଲେ। ସେତେବେଳେ ସିଲିଣ୍ଡର ପିଛା ଡିଷ୍ଟ୍ରିବ୍ୟୁଟରଙ୍କୁ 64.84 ପଇସା କମିଶନ ଧାର୍ଯ୍ୟ କରାଯାଇଥିଲା। ଏବେ ଏହି କମିଶନରେ ସରକାର ସୁଧାର କରିଛନ୍ତି। ଫଳରେ ଡିଷ୍ଟ୍ରିବ୍ୟୁଟର କମିଶନ 73.08 ପଇସାକୁ ବୃଦ୍ଧି ହୋଇଛି। ଫଳରେ ଡିଷ୍ଟ୍ରିବ୍ୟୁଟରକୁ ଏକକାଳୀନ 8 ଟଙ୍କା 24 ପଇସାର ଲାଭ ଦିଆଯାଏ। ପରବର୍ତ୍ତୀ ଖବର, ଏସିଆ କ୍ରୀଡ଼ା କ୍ରିକେଟର ଭାରତକୁ ସ୍ୱର୍ଣ୍ଣ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ପ୍ରଥମ କରି ଏସିଆ କ୍ରୀଡ଼ା କ୍ରିକେଟରେ ଭାରତକୁ ସ୍ୱର୍ଣ୍ଣ। ବର୍ଷା ବାଧକ ସତ୍ତ୍ୱେ ଭାରତୀୟ କ୍ରିକେଟ ଟିମ୍ ସ୍ୱର୍ଣ୍ଣ ବିଜୟ ହୋଇଛନ୍ତି। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ବର୍ଷା ବାଧକ ସାଜିଥିଲା। ଏହା ସତ୍ତ୍ୱେ ରାଙ୍କିଙ୍ଗ ଅନୁସାରେ ଭାରତକୁ ସ୍ୱର୍ଣ୍ଣ ବିଜୟ ଘୋଷଣା କରାଯାଇଛି। ଏସିଆନ୍ ଗେମ୍ସ ଶ୍ରେଷ୍ଠ ପ୍ରଦର୍ଶନ ସହ ଭାରତର ଅଭିଯାନ ଶେଷ। ଏଥର ଭାରତୀୟ ଟିମ୍ ଦେଶ ପାଇଁ ସର୍ବାଧିକ 107 ପଦକ ଜିତି ଇତିହାସ ରଚିଛନ୍ତି। ଓଭରାଲ ଭାରତ 28ଟି ସ୍ୱର୍ଣ୍ଣ, 38ଟି ରୌପ୍ୟ ଓ 41ଟି ବ୍ରୋଞ୍ଜ ପଦକ ଜିତିଛି। ପ୍ରଥମ ଦିନ ପାଞ୍ଚଟି ପଦକ ହାସଲ କରି ଭାରତ ତାର ଅଭିଯାନ ଆରମ୍ଭ କରିଥିଲା। ଆରମ୍ଭରୁ ଭାରତ 100 ପଦକ ଟାର୍ଗେଟ ଛୁଇଁବ ବୋଲି ଆଶା କରାଯାଉଥିଲା, ଯାହା ଏବେ ପୂରଣ ହୋଇଛି। ପରବର୍ତ୍ତୀ ଖବର, OSSC recruitment 2023, ଗ୍ରାଜୁଏଟଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଓଡ଼ିଶାରେ ପାଇପାରିବେ ସରକାରୀ ଚାକିରି। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଓଡ଼ିଶାରେ ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ବିଭିନ୍ନ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାଟି ମୋଟ 495ଟି ପୋଷ୍ଟ ପୂରଣ ହେବ। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ OSSCରେ ଅଫିସିଆଲ ୱେବସାଇଟ୍ www.ossc.gov.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, GST councillor 52ତମ ବୈଠକ, ଏହିସବୁ ସାମଗ୍ରୀ ଉପରେ କମିଲା GST, ମଦ ଉପରେ ନିଆଗଲା ବଡ଼ ନିଷ୍ପତ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଅଧ୍ୟକ୍ଷତାରେ GST councillor 52ତମ ବୈଠକରେ ବହୁ ବଡ଼ ନିଷ୍ପତ୍ତି ନିଆଯାଇଛି। GST ପରିଷଦ ପକ୍ଷରୁ ବାଜରା ଅଟାରୁ ପ୍ରସ୍ତୁତ ରୁଟି ଉପରେ 5%। ଏହା ବ୍ୟତୀତ ପରିଷଦ ଶିରା ଉପରେ GST 18%ରୁ ହ୍ରାସ କରି 5% କରିଦେବାକୁ ନିଷ୍ପତ୍ତି ନିଆଯାଇଛି।